ଶେଷଦେଵ ନନ୍ଦ, ନବନିର୍ମାଣ ସଂଗଠନ ରାଜ୍ୟ ସଂଯୋଜକ ଅଛି। ଆଉ ବାଲିକୁଦା ଏରସମା ବିଧାନସଭାର ବିଧାନସଭା ପ୍ରାର୍ଥୀ ହେବି। 3 ମାସ ଧରି କାମ କରୁଛି। ସେ ପ୍ରକ୍ରିୟା ଭିତରେ ଚାଷୀମାନଙ୍କ ଆନ୍ଦୋଳନ ମୁଁ ଯେଉଁ ରାଜନୀତିକୁ ଓହ୍ଲାଇଥିଲି, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ପାର୍ଲାମେଣ୍ଟ ଲଢ଼ିଲା ବେଳେ କହିଛନ୍ତି ଧାନ କୁଇଣ୍ଟାଲ 3100 ହେବ। କଂଗ୍ରେସ ବାଲା କହିଛନ୍ତି ଧାନ କୁଇଣ୍ଟାଲ 3000 ଦେବେ। ମୁଁ ଆଜି ନିଆଳି ଯାଇଥିଲି ପ୍ରଚାରରେ, କାଲି ନୟାଗଡ଼ ଯାଇଥିଲି, ଆସନ୍ତାକାଲି ଗଜପତି ଯିବି। ଗୋଟେ ତୋଫାନ ପ୍ରଚାର ଆରମ୍ଭ କରିଛି। ବିଜେଡ଼ି ଭାଇମାନେ 2017 ମାର୍ଚ୍ଚ 25ରେ ଓଡ଼ିଶା ବିଧାନସଭାରେ କହିଥିଲ ଧାନ କୁଇଣ୍ଟାଲ 2930 ଟଙ୍କା କରିବ। 7 ବର୍ଷ ବିତିଗଲା, ଗୋଟେ ଚାରିଅଣା ସୁକାଇ ଚାଷୀଙ୍କୁ ଦେଲ ନାହିଁ। ଚାଷୀଙ୍କ କାନ୍ଧରେ ଲାଉ ହେଇ ଆଉ ଥରେ ନିର୍ବାଚନ ପାରିବାକୁ ବାହାରିଛ, ଆଉ ଚାଷୀଙ୍କ କାନ୍ଧରେ ତୁମେ ଲାଉ ହେବ ନାହିଁ। ଏଥର ଚାଷୀ ଭୋଟରେ ଚାଷୀ ସରକାର ହେବ, କମ୍ପାନୀ ସରକାର ହେବ ନାହିଁ। ବିଜେଡ଼ି ଚାଷୀଙ୍କ ଭୋଟ ସାଉଁଟି ପାରିବ ନାହିଁ। ବିଜେଡ଼ି ବ୍ଲଣ୍ଟଲି ବିରୋଧ କରାହେବ। ତମାମ ଓଡ଼ିଶାରେ ଆମେ ପ୍ରଚାର କରିବୁ, ଭାଇ ଏ ଦଳ ଚାଷୀଙ୍କ ବିରୋଧ ଦଳ। ମିଛରେ କଲେଜ ପଢ଼ୁଆ ପୁଅ ଝିଅ ନେଇ ନାଟକ କଲେ, କହିଲେ ଆମେ ଯାଉଛୁ ମୋଦିଙ୍କ ପାଖକୁ ଧାନ ରେଟ୍ ବଢ଼ିବାକୁ, ଛତିଶଗଡ଼ ଢାଞ୍ଚାରେ ଧାନ ଉପରେ ବୋନସ୍ ଦିଅ। ମୁଁ ନବୀନଙ୍କୁ ଆହ୍ୱାନ କରୁଛି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ନବୀନ ପଟ୍ଟନାୟକ ତୁମେ ପାର୍ଟିର ସଭାପତି, ଯେହେତୁ ରିଜନାଲ ପାର୍ଟିର ସଭାପତି, 25 ବର୍ଷ ଶାସନ ଅଛ, ତୁମେ ତୁରନ୍ତ ଘୋଷଣା କର। ଯଦି ଭାଜପା କହୁଛି 3100, କଂଗ୍ରେସ କହୁଛି 3000, ତୁମେ କେତେ ଟଙ୍କା ଧାନକୁ ଦେବ? ନିର୍ବାଚନ ଜିତିବାର ଶପଥ ନେବାର କେତେ ଘଣ୍ଟା ଭିତରେ ଦେବ? ସେ କଥା ସ୍ପଷ୍ଟୀକରଣ କରି ମଇଦାନକୁ ଆସ। ମିଛ ବିକାଶ, ମିଛ ଡ୍ରାମା କରୁଛ। ସ୍କୁଲ କେତେ ବାଟ ଗଲାଣି, ମନ୍ଦିର କାମ ଚାଲିଛି, ଆଉ ମନ୍ଦିର ସ୍କୁଲ କରନା। ବହୁତ କଲ୍ୟାଣ ମଣ୍ଡପ କଲ, ବହୁତ ମନ୍ଦିର କଲ, ବହୁତ ମଦ ବିକିଲ। ଆମ ଧାନ, ଆମ କ୍ଷୀର, ଆମ ଜୀବନ, ଆମ ରୋଜଗାର କଥା କୁହ। ଏବଂ ଏଇ ମୁଦ୍ଦା ନେଇକରି ବିଜେଡ଼ିକୁ କେମିତି କାଣ୍ଟଛାଣ୍ଟ କରାହେବ, ହ୍ୟାଙ୍ଗ ସରକାର ହେବ, ନିର୍ବାଚନ ସରକାର ହରେଇବୁ, ଏ ମୁଦ୍ଦା ନେଇ ପ୍ରଚାର କରୁଛୁ। ଏଇ ମର୍ମରେ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ମୋର ବକ୍ତବ୍ୟ।
ତ କ'ଣ କହିବେ ଆପଣ, ବାଲିକୁଦା ନିର୍ବାଚନ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଇଛନ୍ତି, ତ ଲୋକଙ୍କ ପାଖକୁ ଯାଉଛନ୍ତି, କିଭଳି ରେସ୍ପନ୍ସ ରହୁଛି?
ବିଜେଡ଼ିକୁ ଭାଙ୍ଗିବା ପାଇଁ, ବିଜେଡ଼ିକୁ ହରାଇବା ପାଇଁ ଏତେ କଷ୍ଟ କାମ ନାହିଁ। ଭାଜପା କଂଗ୍ରେସର ଯେଉଁ କାମ ନ କରିବା ମନୋଭାବ, ଗ୍ରାଉଣ୍ଡକୁ ଯିବେ ନାହିଁ, ଗ୍ରାଉଣ୍ଡ ଜିରୋ ସଭା ସମିତି କରିବେ ନାହିଁ, ସରକାର ବିରୁଦ୍ଧରେ ଜନମତ କରିବେ ନାହିଁ, କଂଗ୍ରେସ ଅଣ୍ଟାରେ ବଳ ନାହିଁ, ବିଜେପିର ଭାବ ଭାଙ୍ଗି ନାହିଁ। ଏଇ ବାତାବରଣ ସାହାଯ୍ୟ କରୁଛି ବିଜେଡ଼ିକି। ଆମେ ପୁରା ନିର୍ଭୀକ ଭାବରେ କିଭଳି ଭାବରେ ବିଜେଡ଼ିର ମହିଳା ଭୋଟକୁ ଭାଙ୍ଗି ଚୁରମାର କରିଦେବୁ। ପ୍ରତି ଗାଁରେ ଆମେ କହିଛୁ, ମା 2000 ଟଙ୍କା ତୁମକୁ ଭତ୍ତା ଦିଆହେବ, ଯେମିତି ହିମାଚଳରେ, କର୍ଣ୍ଣାଟକରେ, ଗୋଆରେ ଦିଆହେଉଛି। ବିଜେଡ଼ିର MBK, CRP, EC ସେ ମାୟାରେ ପଡ଼ ନାହିଁ, ସିଏ ଟଙ୍କା ନେବେ, ତୁମକୁ ନେଇ ବିଜେଡ଼ିରେ ଭୋଟ ଦେବେ, ସେଥିରୁ ଓହରି ଆସ। ଯେଉଁ ନବୀନ ପଟ୍ଟନାୟକ ମଦ ବିକନ୍ତି ଏବଂ ମହିଳାମାନଙ୍କୁ, ମାଆମାନଙ୍କୁ ସାହାଯ୍ୟ କରି କହୁଛନ୍ତି, ମଦ, ମନ୍ଦିର, ମହିଳା ତିନିଟା ମିକ୍ସ କରିଛନ୍ତି ନବୀନ ପଟ୍ଟନାୟକ, ଏ ମିକ୍ସକୁ ଭାଙ୍ଗିବୁ। ନବୀନଙ୍କ ବିରୁଦ୍ଧରେ ଯୁବକ, ବେକାର, କୃଷକ, ମହିଳା ସମସ୍ତେ ଏକତ୍ରିତ ହେବେ। ଏବେ ଗୁଇନ୍ଦା ରିପୋର୍ଟ କହୁଛି ସେମାନେ 58 ସିଟ୍ରେ କମ୍ଫର୍ଟ ନାହାନ୍ତି। ଯେତେ ଯେତେ ଭୋଟ ପାଖ ଆସ ବିଜେଡ଼ିର କ୍ରାଇସିସ୍ ବଢ଼ିବ। ଏତେ ବିଜେଡ଼ି ଲୋକଙ୍କୁ ନେଇ ଡଙ୍ଗାରେ ବସେଇଛି, ସେ ବୁଢ଼ା ଡଙ୍ଗା ଖାଲି ହଲୁଛି, ସେ ବୁଢ଼ା ଡଙ୍ଗା କଣା କରି କେମିତି ବୁଡ଼ିବ, ସେ କଣା କରିବା ପାଇଁ ଆମେ ନିର୍ବାଚନ ଠିଆ ହେଇଛୁ। ପ୍ରତି ଜାଗାରେ ବିଜେଡ଼ି ଡଙ୍ଗାକୁ ଫୁଟେଇବୁ, କଣା କରିବୁ, ଟଳମଳ ହେଇକି ବୁଡ଼ିବେ, ତାଙ୍କ ନିଜ ଭାରରେ ଯେଉଁ ବୁଡ଼ିଯିବେ। ଆମ କାମ, ଆମକୁ ଯେଉଁ ବାଣୁଆ ପିମ୍ପୁଡ଼ି କାମୁଡ଼ି ଦେଲା, ଖାଲି ଟିକିଏ ଡଙ୍ଗାକୁ କଣା କରି ତାଙ୍କୁ ବୁଡ଼େଇବୁ, ସେଇ କାମଟା ଆମେ ନିର୍ବାଚନ କରୁଛୁ।
ତ ଆପଣ ବିରୋଧୀ ଯେଉଁ ରହିଛନ୍ତି କଂଗ୍ରେସ ଆଉ ବିଜେପି, ଏମାନେ ତ ଦୁର୍ବଳ ଅଛନ୍ତି, ତାର ଭୂମିକା ଆପଣ ନିର୍ବାହ କରିବେ, ବିରୋଧୀର ଭୂମିକା ନିର୍ବାହ କରିବେ?
ଆମେ ଆପଣ ନିଜେ ଦେଖନ୍ତୁ, ଗ୍ରାଉଣ୍ଡରେ ଯଦି କିଏ କାମ କରେ, ତମାମ 10 ବର୍ଷରେ, ବିଗତ 10 ବର୍ଷ ଇତିହାସ, ନବନିର୍ମାଣ ଇତିହାସ, ଭୁବନେଶ୍ୱରରେ ଘେରାଉ କରିବା, ସରକାରକୁ ଭୟଗ୍ରସ୍ତ କରିବା, 50 ପ୍ଲାଟୁନ୍ ପୋଲିସ ସରକାର ଆମ ପଛରେ ଲଗାଇବା, ଆମକୁ ବାରମ୍ବାର ଝାରପଡ଼ା ଜେଲ୍ ପଠାଇବା, ଆର ସଂକେତ କ'ଣ ଦିଏ? ଆପଣ ଯଦି ଗୁଇନ୍ଦା ବିଭାଗରୁ ବୁଝିବେ, ପୋଲିସଠାରୁ ବୁଝିବେ, ସେ ଜାଣିଛନ୍ତି ନବନିର୍ମାଣ ନବୀନ ପଟ୍ଟନାୟକ ଥ୍ରେଟ୍, ନବନିର୍ମାଣ ବିଜେଡ଼ିର ଥ୍ରେଟ୍, ବିଜେପି କଂଗ୍ରେସ ନୁହନ୍ତି। ସେମାନେ ଯେହେତୁ ପ୍ରୋମିନେଣ୍ଟ ପାର୍ଟି ଭିଜିବୁଲ୍ ହେଉଛନ୍ତି, ଆମେ ଭିଜିବୁଲ୍ ହେଇନୁ। ଆମେ ଗ୍ରାଉଣ୍ଡରେ ଏବେ ଯେଉଁ କାମ କରୁଛୁ ତାର ଫଳ ଦେଖିବେ ବିଜେଡ଼ି କିଭଳି ଭାବରେ ଭୀଷଣ କ୍ଷତିଗ୍ରସ୍ତ ହେବ। ଚାଷୀ, ବେକାରୀ, ମହିଳା ସମସ୍ତଙ୍କ ଭୋଟ ଭାଙ୍ଗିବ ଏବଂ ବିଜେଡ଼ି ପାଇଁ ଜୟମାଲ୍ୟ ବହୁ କଷ୍ଟକର ହେବ ଏବଂ ବିଜେଡ଼ି ଠାରୁ ବିଜୟ ବହୁ ଦୂରରେ ରହିଯିବ।
147 ଆସନ କେତେଟା ନବନିର୍ମାଣ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଜ୍ଞା 5-7ଟା ସିଟ୍ରେ ଖାତା ଖୋଲିବାକୁ ଟାର୍ଗେଟ୍ କରି କାମ କରୁଛୁ। ଏବେ ନିର୍ବାଚନ ଜିତିବା ଦେଢ଼ ମାସ ଅଛି, ସମୀକରଣ ବଦଳେ। କିନ୍ତୁ ବିଜୁ ଜନତା ଯେଉଁ ବେପାର ବାହା ହେଇଥିଲା, ଆମେ ନିର୍ବାଚନ ଜିତିବୁ, ବଡ଼ ବଡ଼ କାହାଣୀ କହୁଥିଲେ, ଦେଖନ୍ତୁ ତାଙ୍କ ତଣ୍ଟି ଶୁଖିଗଲାଣି, କାହାଣୀ କହୁନାହାନ୍ତି। ବିଜେଡ଼ି ଏତେ ବଡ଼ କମ୍ଫର୍ଟ ପାର୍ଟି, ସିଏ ଡିକ୍ଲେୟାର କରିପାରୁନି। ବିଜୁ ଜନତା ଦଳ ଯେଉଁଠି ବଡ଼ କ୍ରାଇସିସ୍ ନାହିଁ, ସେଠି ବି ପ୍ରାର୍ଥୀ ଡରୁଛି। ଅତଏବ ଭାଜପା ହେଉ, କଂଗ୍ରେସ ହେଉ, ଆମେ ହେଉ, ସେ ଏବେ ବି ଜାଣୁଛି ଆମେ 25 ବର୍ଷ ଶାସନ ପରେ ମଧ୍ୟ ନିଜର ନିର୍ବାଚନ ଜିତିବା ନେଇ ସେମାନେ କ'ଣ ନିଶ୍ଚିତ ହୋଇପାରୁନାହାନ୍ତି। ଆଗରୁ ବହୁ ଆଗଡ଼ମ୍ବର କରୁଥିଲେ 123, 117, ଆଉ ସଂଖ୍ୟା କଥା କାହାକୁ ଶୁଣୁନାହାନ୍ତି। ଫାଇଭ୍ ଟିଙ୍କର ଜ୍ୟାକେଟ୍ ପ୍ୟାଣ୍ଟ ସାର୍ଟ ଖୋଲିଗଲାଣି, ଆଉ ଫାଇଭ୍ ଟିଙ୍କ ପୋଲିସ ହେଇଯିବ। ଏବେ ବିଜେଡ଼ି ସବୁ ନେତାଙ୍କୁ ମାରିଦେଇଛନ୍ତି, ପାଣ୍ଡିଆନ, ନବୀନ, ନେତା କେହି ନାହାନ୍ତି। ଯଦି ସମ୍ବଲପୁରରେ କଟକି ଆହ୍ୱାନ ସେଠି ବବି ଦାସ ହାରିଯିବେ, ବହୁ ଗୋଳମାଳିଆ ସ୍ଥିତି। ବର୍ତ୍ତମାନ ଅପରାଜିତା ବିରୁଦ୍ଧରେ ପ୍ରାର୍ଥୀ ନାହିଁ।
ବିଜେଡ଼ି ଗୋଟେ ନେତୃତ୍ୱ ଶୂନ୍ୟ ଦଳ, ସେଠି ରାଜନୀତିକ ଲୋକ ନାହାନ୍ତି, କଥା କହିବାର ଅଧିକାର ନାହିଁ, ତାର ପରିଣତି ବିଜେଡ଼ି ଭୋଗୁଛି। ଏତେ ବର୍ଷର ଦଳ, ଜଣେ କେହି ନେତା ନାହାନ୍ତି କାହାକୁ ସାମ୍ନା କରିବା ପାଇଁ, ଏବଂ ଏଇ ନେତୃତ୍ୱ ସଙ୍କଟ ବିଜେଡ଼ିକେ ନିର୍ବାଚନ ପରାସ୍ତ କରିବ ଏବଂ ବିଜେଡ଼ି ପୁଣି ଘରକୁ ଯିବ। ନଈ ପାଣି ନଈକି ଯା। ଯୁବ ସମାଜର ଏ ଆହ୍ୱାନ, ଚାଷୀମାନଙ୍କର ଏ ଆହ୍ୱାନ, ନବୀନ ବାବୁ ତୁମେ ବୁଢ଼ାକାଳି ନିଅ ବିଶ୍ରାମ, ନିର୍ବାଚନ ଲଢ଼ ନାହିଁ, ଅଧା ଖଣ୍ଡିଆ କୁହ ନାହିଁ, ମନ୍ଦିର ସ୍କୁଲ ତା ବାଟରେ ଚାଲିବ, ବୁଝ ନା। ନବୀନ ବାବୁ ତୁମକୁ ଜଣୁଛୁ ଏ ଆହ୍ୱାନ, ନବୀନ ବାବୁ ତୁମେ ନିଅ ବିଶ୍ରାମ।